ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଅମିୟ, ବିଶ୍ୱକପ୍ରେ ଯେଭଳି ଭାବରେ ପ୍ରହାର କରୁଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା ଏବଂ ଆଜିର ମ୍ୟାଚ୍ରେ ବି, ଫାଇନାଲରେ ବି ରୋହିତ ଶର୍ମା ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରିଛନ୍ତି ଏବଂ ଏହା ସହ ନୂଆ ରେକର୍ଡ, ନୂଆ କୀର୍ତ୍ତିମାନ ସେ ରଚିଛନ୍ତି। ଅଧିନାୟକ ଭାବରେ କୌଣସି ବିଶ୍ୱକପ୍ରେ ସର୍ବାଧିକ ରନ୍ କରିବାରେ ରୋହିତ ରେକର୍ଡ କରିଛନ୍ତି, ନମ୍ବର ୱାନ୍ରେ ଅଛନ୍ତି। ଅମିୟ।
ଦେଖନ୍ତୁ ସୁନିତା, ହିଟମ୍ୟାନ୍ ବା ରୋହିତ ଶର୍ମା ସ୍ପଷ୍ଟ ପୂର୍ବରୁ ତାଙ୍କୁ ସ୍ପଷ୍ଟ କରିସାରିଥିଲେ, ମୋର ସେଞ୍ଚୁରୀ ହେଉ କିମ୍ବା ନାହିଁ, କିନ୍ତୁ କପ୍ ଜିତିବା ଦରକାର ବା ୱାର୍ଲଡ କପ୍ ଜିତିବା ଦରକାର, ସେ କଥା ସ୍ପଷ୍ଟ କରିସାରିଥିଲେ। କିନ୍ତୁ ଆପଣ ଯେ ଟୁର୍ଣ୍ଣାମେଣ୍ଟ ପ୍ରଥମରୁ ଦେଖିବେ, ଫାର୍ଷ୍ଟ ମ୍ୟାଚ୍ ଶୂନରେ ଆଉଟ୍ ହୋଇଥିଲେ, କିନ୍ତୁ ତା ପରଠୁ ତାଙ୍କର କମ୍ବ୍ୟାକ୍, ଜବରଦସ୍ତ କମ୍ବ୍ୟାକ୍ ହେଇଥିଲା। ପ୍ରତ୍ୟେକ ମ୍ୟାଚ୍ରେ ତାଙ୍କ ଇଣ୍ଟେନ୍ସ ସାପ୍ ରହିଥିଲା, ଅର୍ଥାତ୍ ସେ ଟିମ୍ ପାଇଁ ଖେଳୁଥିଲେ। ଯଦି ରୋହିତ ଶର୍ମା ନିଜ ପାଇଁ ଖେଳିଥାନ୍ତେ ତ ପାଖାପାଖି ଆହୁରି ଦୁଇ ତିନିଟି ସେଞ୍ଚୁରୀ ଥାନ୍ତା। ଆଜି ମଧ୍ୟ ଆପଣ ଦେଖୁଥିଲେ ଯେଉଁଭଳି ଇଣ୍ଟେଣ୍ଟ ରହିଥିଲା, ଯେଉଁ କହିବା 47 ରନ୍ ଗୋଟେ ଛୋଟ ପାରି, କିନ୍ତୁ ତା ଭିତରେ ତିନିଟି ଛକା, ଚାରିଟି ଚୌକା। ଇଣ୍ଟେଣ୍ଟ ସ୍ପଷ୍ଟ ଥିଲା ଯେ କୋଉଠି ନା କୋଉଠି ପ୍ରତିପକ୍ଷ ଟିମ୍ ଉପରେ ଦବାବ ବା ପ୍ରେସର ପକେଇବା, ଏକଥା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଥିଲା। ଯେତେବେଳେ ଏ କଥା ସାଧାରଣତଃ ଭାବରେ ଫ୍ୟାନ୍ ବା ପ୍ରଶଂସକମାନେ ତାଙ୍କ ଉପରେ କ୍ଷୁବ୍ଧ ହେଇପାରନ୍ତି, କାରଣ ତାଙ୍କ ଇଣ୍ଟେଣ୍ଟ ଥିଲା ଯେହେତୁ ମ୍ୟାକ୍ସୱେଲ୍ ପାର୍ଟ ଟାଇମ୍ ବୋଲର, ତାଙ୍କ ଉପରେ ଯଦି ଆକ୍ରମଣ କରାଯାଏ ତ କୋଉଠି ନା କୋଉଠି ସେ ମେନ୍ ବୋଲରକୁ ଆଣିବେ, ଏ କଥା ସ୍ପଷ୍ଟ ହେଉଥିଲା, କିନ୍ତୁ ତାଙ୍କୁ ୱିକେଟ୍ ଦେଇଥିଲା। କିନ୍ତୁ ଆଜି ଦେଖିବା ପାଖାପାଖି 240 run team India all out ହେଇଥିଲା, କିନ୍ତୁ ପୁରା 50 ଓଭର ଖେଳିଥିଲା। ଏବେ ବୋଲର ହିଁ ସାହା ଭରସା। କିଛି ପ୍ରତିକ୍ରିୟା ନେବା ଶୁଣିତେ ଆମ ସାଙ୍ଗରେ ଜଣେ କ୍ରିକେଟ ପ୍ରେମୀ ରହିଛନ୍ତି। ଭାଇ, କ'ଣ କହିବେ?
Good evening.
ଆଜି ମ୍ୟାଚ୍ ବର୍ତ୍ତମାନ ବ୍ୟାଟିଂ ସରିଲା, ଆଉ ବୋଲିଂ କଥା କିନ୍ତୁ
ବୋଲିଂ ସାମି ଆଉ ସିରାଜ, ଆମର କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ବହୁତ ଭଲ ବୋଲର। 240 ରନ୍ ରହିଯିବ, ଯେତିକି ବିଶ୍ୱାସ ଅଛି 240 ରନ୍ ରହିଯିବ। ଆଉ ମେନ୍ ତ ବ୍ୟାଟିଂ ତ ଟିକେ ଖରାପ ହେଇଗଲା।
କୁହନ୍ତୁ କୁହନ୍ତୁ।
ଆଉ ରୋହିତ ଶର୍ମା ଭଲ ଖେଳିଥିଲେ ଆଉ
240 ରନ୍ ଡିଫେଣ୍ଡେବଲ୍ ହେଇପାରିବ ନା ହେଇପାରିବନି? ଯଦି ଆମେ ଏତେ କମ୍ ରନ୍ କରିଛେ ତ ଆମେ କ'ଣ ତାକୁ ଅଟକେଇ ପାରିବାନି?
ହେଇପାରିବ, ପିଚ୍ ସ୍ଲୋ ଅଛି ନା, ହେଇପାରିବ।
କାରଣ ଇଂଲଣ୍ଡ ମ୍ୟାଚ୍ରେ ପୂର୍ବରୁ ଆମେ ବି ଦେଖିସାରିଛେ।
ହଁ, ଆଚ୍ଛା, ଡିପେଣ୍ଡେବୁଲ୍ ହେଇପାରିବ, ଚାନ୍ସ ଅଛି ବହୁତ, କାହିଁକିନା ଭଲ ଫିଲ୍ଡିଂ ନିହାତି ଦରକାର।
ଆଉ ଜଣେ ଅଛନ୍ତି ଫ୍ୟାନ୍, ତାଙ୍କଠୁ ପଚାରିବା। ଭାଇ, 240 ରନ୍ରେ ପୁରା ଟିମ୍ ରହିଲା, 50 ଓଭର ଯଦି ଖେଳିଲେ, ଅଷ୍ଟ୍ରେଲିଆର ବି ଜବରଦସ୍ତ ଫିଲ୍ଡିଂ ରହିଥିଲା, ଏବେ ବୋଲିଂ କେମିତି ଦେଖିବେ, କ'ଣ ଆଶା କରୁଛନ୍ତି? ସ୍ଲୋ ଟ୍ରାକ୍ ରହୁଛି।
ବହୁତ ଧନ୍ୟବାଦ। ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଉଁ ବୋଲରଙ୍କ ଉପରେ ବର୍ତ୍ତମାନ ଆଶା ଭରସା ରହିଛି ଏବଂ ଇଏ ଯେଉଁ ସ୍କୋର ତାକୁ ଡିଫେଣ୍ଡ କରିପାରିବ କି ନାହିଁ ଟିମ୍ ଇଣ୍ଡିଆ, ସମସ୍ତଙ୍କର ଆଶା ରହିଛି ଯେ ବୋଲର ମାନେ ନିହାତି ଭାବରେ କମାଲ କରି ଦେଖାଇବେ।